ପିବିଡିରେ ବହୁତ ବଡ଼ ବଡ଼ ଏଣ୍ଟରପ୍ରିନର ମାନେ ଆସିଥିଲେ। ଏଇଠି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ତାର ପ୍ରଡ଼କ୍ଟକୁ ଶୋକେସିଂ କରିବାକୁ ଆସିବ। ଏଇଠି ଆଉ କାହାର ପ୍ରଡ଼କ୍ଟ କେହି ଦେବା ବିକିବା ପାଇଁ ଆସିବେନି। ଏଇଠି କାର୍ଯ୍ୟକ୍ରମ ସହିତ ବଜାରର ବୁଲିବା, ନିଜର ପ୍ରଡ଼କ୍ଟକୁ ଶୋକେସିଂ କରିବା, ମୁଁ ଭାବୁଛି ଏଇଟା ଆଗକୁ ବହୁତ ବ୍ୟାପକ ହେବ। ପ୍ରତି ବ୍ଲକରେ ବି ମେଳା ଆୟୋଜନ କରାଯିବ।
ଯୋଉ ଚାରିଟି ଜାଗା ପାଇଁ କହୁଛନ୍ତି, ସମ୍ବଲପୁର, ପୁରୀ, ବଲାଙ୍ଗୀର ଆଉ ମାଲକାନଗିରିରେ ଯୋଉ ହବାର ଅଛି, ସେ ଏକା ସମାନ ସମୟରେ ଆରମ୍ଭ ହବ ନା ଅଲଗା ସମୟରେ ଆରମ୍ଭ ହବ?
ତାର 28, ସେଇଟା 28ରୁ ଆରମ୍ଭ ହେବ, ଏଇଟା 22ରୁ ଆରମ୍ଭ। ଦେଖନ୍ତୁ, କିଛି କିଛି ପିସି ଗ୍ରୁପ୍ ଯେଉଁମାନେ କରିଛନ୍ତି, ଯେମିତି ଆପଣ ମିଶନ ଶକ୍ତି ବଜାରରେ ଦେଖିବେ ମହିଳାଙ୍କର ପ୍ରଡକ୍ସନ୍ ବି ହେଉଛି। କିନ୍ତୁ ମୋତେ ଲାଗୁଛି ଆପଣ ଯେଉଁ ପିବିଡି କଥା କହିଲେ, ପିବିଡିରେ ବହୁତ ବଡ଼ ବଡ଼ ଏଣ୍ଟରପ୍ରିନର ମାନେ ଆସିଥିଲେ। ଏଇଠି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ତାର ପ୍ରଡ଼କ୍ଟକୁ ଶୋକେସିଂ କରିବାକୁ ଆସିବ। ଏଇଠି ଆଉ କାହାର ପ୍ରଡ଼କ୍ଟ କେହି ଦେବା ବିକିବା ପାଇଁ ଆସିବେନି। ଏଇଠି ନିଜେ ପ୍ରଡ଼କ୍ଟ କରୁଥିବା ଯେଉଁମାନେ ଉତ୍ପାଦକ କରୁଛନ୍ତି, ସେମାନେ ଉତ୍ପାଦକ ଗୋଷ୍ଠୀ ହିଁ ଆପଣଙ୍କୁ ଦେଖାଯିବ। ଏବେ ଯାଏ ମିଶନ ଶକ୍ତି ତ ଅଛି, ମେଳା ନାଁ ସୁଭଦ୍ରା ଶକ୍ତି।